25 ବର୍ଷ ପରେ ପାଇଲେ ସଫଳତା। ଏହି ମହିଳା ବୈଜ୍ଞାନିକଙ୍କ ପାଇଁ ସଫଳ ହେଲା ଅଗ୍ନି-୫ ମିଶନ। ଏବେ ଦିବ୍ୟପୁତ୍ରୀ ଭାବରେ ପରିଚିତ। ସଫଳ ପରୀକ୍ଷଣ ହୋଇଛି ଅଗ୍ନି-୫ ମିସାଇଲ୍। ଏହାକୁ ମିଶନ ଦିବ୍ୟାସ୍ତ୍ର ଭାବରେ ନାମକରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ମିସାଇଲର ସଫଳ ପଛରେ ରହିଛି ଜଣେ ମହିଳାଙ୍କର ହାତ। ଦୀର୍ଘ 25 ବର୍ଷ ପରେ ସେ ପାଇଛନ୍ତି ଏହି ସଫଳତା। ଏବେ ସେ ଦିବ୍ୟପୁତ୍ରୀ ଭାବରେ ପରିଚିତ। ନାଁ ହେଉଛି ଶିନା ରାଣୀ। ସେ 1999ରୁ ଅଗ୍ନି କ୍ଷେପଣାସ୍ତ୍ର ଉପରେ କାମ କରୁଥିଲେ। ସିନା ହାଇଦ୍ରାବାଦର ବାସିନ୍ଦା। ଅଗ୍ନି-୫ କ୍ଷେପଣାସ୍ତ୍ରକୁ ଶିନା ରାଣୀଙ୍କର 25 ବର୍ଷର ଗୌରବମୟ ଉପଲବ୍ଧି ବୋଲି କୁହାଯାଉଛି। ସିନା ନିଜ ସହକର୍ମୀଙ୍କ ମଧ୍ୟରେ ଏକ ବିଶେଷ ନାଁରେ ଜଣାଶୁଣା। ସହକର୍ମୀମାନେ ତାଙ୍କୁ ପାୱାର ହାଉସ୍ ଅଫ୍ ଏନର୍ଜି ଭାବେ ଡାକିଥାନ୍ତି। 57 ବର୍ଷୀୟ ବୈଜ୍ଞାନିକ ହାଇଦ୍ରାବାଦର ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂଗଠନ ଡିଆରଡିଓର ଆଡଭାନ୍ସ ସିଷ୍ଟମ ଲାବୋରେଟୋରୀରେ କାମ କରନ୍ତି। କମ୍ପ୍ୟୁଟର ବିଜ୍ଞାନରେ ପାରଦର୍ଶୀ ଥିବା ସେ ଜଣେ ତାଲିମପ୍ରାପ୍ତ ଇଲେକ୍ଟ୍ରୋନିକ୍ସ ଏବଂ କମ୍ୟୁନିକେସନ ଇଞ୍ଜିନିୟର। ଶିନା ରାଣୀ ଥିରୁବନନ୍ତପୁରମରେ ଥିବା ଏକ ଇଞ୍ଜିନିୟରିଂ କଲେଜରେ ଅଧ୍ୟୟନ କରିଛନ୍ତି। ସେ ଭାରତର ଅଗ୍ରଣୀ ରକେଟ୍ରି ଲ୍ୟାବ୍ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ 8 ବର୍ଷ ଧରି କାମ କରିଥିଲେ। 1998ରେ ହୋଇଥିବା ନ୍ୟୁକ୍ଲିୟର ଟେଷ୍ଟ ପରେ ସେ ଡିଆରଡିଓ ଜଏନ୍ କରିଥିଲେ। 1999 ପରଠାରୁ ରାଣୀ ଅଗ୍ନି ସିରିଜ୍ ଉପରେ ନିରନ୍ତର କାମ କରିଆସୁଥିଲେ। ସିନା ଭାରତର କିମ୍ବଦନ୍ତୀ ମିସାଇଲ୍ ପୁତ୍ରୀ ଟେସି ଥୋମାସଙ୍କର ପଥ ଅନୁକରଣ କରିଛନ୍ତି। ଟେସି ଥୋମାସ ବିଗତ ଦିନରେ ଅଗ୍ନି କ୍ଷେପଣାସ୍ତ୍ର ପରୀକ୍ଷଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରାଣୀଙ୍କ କହିବା ଅନୁସାରେ ସେ ଭାରତର ମିସାଇଲ୍ ମ୍ୟାନ୍, ଭୂତପୂର୍ବ ରାଷ୍ଟ୍ରପତି ତଥା ଡିଆରଡିଓର ପୂର୍ବତନ ମୁଖ୍ୟ ଡାକ୍ତର ଏପିଜେ ଅବଦୁଲ କଲାମଙ୍କଠାରୁ ପ୍ରେରିତ ହୋଇଛନ୍ତି। ଏନେଇ ଶିନା ରାଣୀ କହିଛନ୍ତି, ଡିଆରଡିଓର ଜଣେ ସଦସ୍ୟ ଭାବେ ମୁଁ ଗର୍ବିତ। ଦେଶ ପାଇଁ କାମ କରିବା ମୋର ପରମ ସୌଭାଗ୍ୟ। ତେବେ ସିନା ତାଙ୍କ ପରିବାରର ଏକା ନୁହନ୍ତି ଯିଏକି ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂଗଠନରେ କାମ କରୁଛନ୍ତି। ତାଙ୍କ ସ୍ୱାମୀ ପିଏସ୍ଆର୍ଏସ୍ ଶାସ୍ତ୍ରୀ ମଧ୍ୟ କ୍ଷେପଣାସ୍ତ୍ରରେ ଡିଆରଡିଓ ସହିତ କାମ କରିଛନ୍ତି। ସେ 2019ରେ ଇସ୍ରୋ ଦ୍ୱାରା ଉତ୍କ୍ଷେପଣ ହୋଇଥିବା କୌଟିଲ୍ୟ ଉପଗ୍ରହର ଦାୟିତ୍ୱରେ ରହିଥିଲେ। Bureau report, Pramey News 7 Digital.